ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଏବେ ହେଇଛି ପୁରା ପାହାନ୍ତିଆ 4ଟା, 4ଟା ବି ହେଇନି। ଆଉ ବାବୁ କହିଥିଲା ପଢ଼ିବ ବୋଲି, ଉଠେଇବା। ସବୁ ଶୋଇଛନ୍ତି। ବାବୁ, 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 ଏଇ ବାବୁ, କହିଥିଲୁ ପରା ଉଠୁ ବୋଲି। ଉଠ, ଉଠ, ଉଠ। 4ଟା ହେଇନି, 10 ମିନିଟ୍ ଅଛି। 3ଟା ଅଧେ ବେଳକୁ କହିଥିଲୁ ଯେ ଟିକେ ଲେଟ୍ ହେଇଗଲା ବ୍ରସ୍ କଲା ବେଳୁ। ଉଠିବ କି? ଉଠ, ଉଠ, ଉଠ। ଶୋଇଛନ୍ତି। ହେଇନି, ହେଇନି, 4ଟା ହେଇନି। ମୁହଁଟା ଧୋ ଯା। ଶୋଇବ କି ଆହୁରି? ଶୋ, ଶୋ, ନହେଲେ ଶୋ। ତ କେବ୍ କୁଆଡ଼େ ଗଲା? ନ ପିନ୍ଧିକି ଶୋଇଛ? ହୁଁ ବାବୁ, ଯୋଉ ମୁହଁ ଧୋଇଛ। କ'ଣ ନିଦ ହଉଛି ନା କାହାକୁ ଡାକୁଛ? କାହାକୁ? ବାବୁ କେମିତି ବହି ଶୋଇଛି ଦେଖୁନ। ପୁରା ଅନ୍ଧାର ହେଇକିରି ଅଛି ବାହାରଟା। ଯିବା, କ'ଣ କରିବା କି? ଖାଇବେ, ଧରିକି ଯିବେ। କ'ଣ କରିବି ଭାବୁଛି। ଏତେ ପୋକ ହଉଛନ୍ତି, ପୋକ ଯେମିତି ମଶା ସେମିତି। ମଶା ଧୂପ ନ ଲଗେଇ ଫ୍ୟାନ୍ ସ୍ପିଡ଼ ନ କଲେ ଶୋଇ ହେବନି। ନା, କ୍ରିକେଟ ପବନ ପୁରା ରାତି ହେଇକି ଅଛି, ଅନ୍ଧାର ସବୁଆଡ଼େ ପୁରା। ଯିବା, ଦଣ୍ଡଟା ଉଡ଼େଇଦେବା, ତାପରେ ଯିବା। କ'ଣ କରିବା? ରୁଟି ଭଜା ଟିକେ କ'ଣ କରିବା, ଧରିକି ଯିବା। ଯା ଯା ବାବୁ, ଯା, ମୁହଁ ଧୋ। ଇଏ ବାବୁ ଶୋଇ ପଡ଼ିଲା। ନାଇଁ, ତାର ଲେଖା ଅଛି କହୁଛି, ଉଠି ପଡ଼ିବ ସେ, ଉଠି ପଡ଼ିବ। ଏ ଗୋଡ଼ ନ ଦବ, ଉଠ। 4ଟା ହେଇଗଲାଣି। ଚାବି ଖୋଲିବ। ପୁରା ରାତି ଅଛି, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ମଗ ଆଣିନ କି ଆଉ? ଦେଇଛି। ସେ କୁକୁଡ଼ା ଯାକ ଜାଣିଛ, ସମସ୍ତଙ୍କ ଚପଲ ନେଇଯାଉଛନ୍ତି। କହୁନ, କାଲି ତ କହୁଥିଲ ଟ୍ୟୁସନ୍ ପିଲା ଯାକ ଧରିକି ଯାଇଥିଲ। ପୂର୍ବରୁ ମମି ତାକୁ ଗୋଡ଼େଇକିରି। ଯିବା, ଆଳୁ ସିଝା ବସେଇ ଦେଇଛି। ଯିବା, କଫି ଟିକେ ବି କରିବା। ଏଠି ତେଲ ଗରମ କରିଦେଇଛି ପୋଟଳ ଆଳୁ ତରକାରୀ ପାଇଁ। ପିଆଜ ଟମାଟୋ ନେଇଯାଇଛି।
ଅଟା ଦଳିଦେବା। ଏକାଥରେ ଦଳିଦେବେ ଆଗେ, ନଈ ଖାଇକି ଧରିକି ଯିବାର ହେବ, ପିଲାମାନେ ବି ସ୍କୁଲ ଧରିକି ଯିବାର ହେବ। ପଡ଼ିଗଲା, ଖାଲି ପଡ଼ୁଛି ଏବେ। ଆଉ ଏଠି ତ ଖେଳୁଛନ୍ତି। ସେ ତା ଗୋଡ଼ ଭିତରକୁ ଆଉ ପଳଉଛି, ତା ପେଟ ଭିତରେ ଥାଉଛି, କେତେବେଳେ ଭାବିବ କୁଆଡ଼େ ପଳେଇଛି, କେତେବେଳେ ତା ଭିତରେ ଥାଉଛି। ବସେଇ ଦେଇଛି ଏଇଟା କଫି। ଇଏ ହେଲା ପୋଟଳ, ଇଏ ହେଲା ପାଳଙ୍ଗ ଟିକେ ନେଇଛି, ପାଳଙ୍ଗ ପକୁଡ଼ି ଟିକେ କରିଦେବି। ଆଉ ବେସନ ଦେଇକି, ବେସନ ଟିକେ ତାକୁ ଦେଇକିରି କରିବି। ଟିକେ ରଖିଦେଇଛି। ଫ୍ୟାନ୍ଟା ବନ୍ଦ କରୁନ ରେ, ଟିକେ ଥଣ୍ଡା ଲାଗୁଛି ବୋଲେ। ପଢ଼ୁଛନ୍ତି ସେଠି ବସିକିରି। ଗୋଟେ ଗୋଟେ ନିଶା ଯିବା, ପକୋଡ଼ା ପାଇଁ କରିଦେଇଛି ରେଡ଼ି। ଇଏ ହେଉଛି ପାଳକ ପକୋଡ଼ା ହେବ। ଇଏ ପୋଟଳ ହେଇଗଲା ତ, ଆଳୁ ସିଝା ହେଇଗଲାଣି, ଯା ତରକାରୀ ବସେ। ଟାଇମ୍ ହେଇଯିବ ଜଣା ପଡ଼ିବନି। ମୋର କଫି ବି ମୁଁ ବସେଇ ଦେଇଛି, ବସେଇନି ତ ପିଇନି, ଆଗେ ପିଇ ସାରିଲେଣି, ମୁଁ ଆହୁରି ପିଇନି। ମୁଁ ଚା ନେଇ ଗଲେ ଥଣ୍ଡା ହେଲା ପିଉଛି, ନହେଲେ ପିଇ ପାରୁନି। ବି ଦଳି ଦେବା। ପାଣି ହଁ ହଁ ହଁ। ଏଥର ଗୁରୁବାର ପୂଜା ପଳାୟ ପାଖେଇଲାଣି। ହେଲା ପୋଟଳ ଆଳୁ ତରକାରୀ, ଇଏ ହେଉଛି ପକୋଡ଼ା। ଫାଷ୍ଟ ଫାଷ୍ଟ ଯାହା ପୋଡ଼ିଗଲା ଟିକେ। ଇଏ ହେଇଗଲା, ରୁଟି ବେଲି ସାରିଲେଣି। ହେଇଗଲା କାମ, ତାଙ୍କ ପାଇଁ ପ୍ୟାକ୍ କରିବା। ପିଲାମାନେ ପଠେଇଦେଲେ।
ସେ କହୁଛି ମଶା ପିମ୍ପୁଡ଼ି ସବୁ ଚୋବଉଛନ୍ତି।
ଜ୍ୟାକେଟ୍ ପିନ୍ଧିକି ଶୋଇଲେ ନା ବାବୁ, ପେଟ ଗଡ଼ବଡ଼ ହେଇଯିବ ରେ। ମଶା ଚୋବଉଛନ୍ତି, ପିମ୍ପୁଡ଼ି କୁଆଡ଼େ? ଏତେ ମଶା ପୋକ ଯେ ବାବୁ, ଦେଖୁନୁ ସେ ଉପରଟାକୁ କେତେ ପୋକ ଦେଖେ।
ପୋକ ତ ମୁଁ ଦେଖିଛି।
ଏଇଟା ଦୀପାବଳି ପରେ ପଳେଇବା କଥା, କେମିତି ଭର୍ତ୍ତି ହେଇକିରି ଅଛନ୍ତି।
ତାଙ୍କ ଲାଇଟ୍ ତ ଲଗେଇଛନ୍ତି, ଦୀପାବଳି ପଳେଇଲାଣି, ସେଥିପାଇଁ ତ ପୋକ ହଉଛି।
ସରିଲା ପଢ଼ା।
ଖୁସି ଟ୍ୟୁସନ୍ ପଳେଇଲାଣି କିରେ? ପଳେଇଲାଣି।
ପଳେଇଲାଣି।
ଓହୋ, ଆଙ୍କେ ବି ବାହାରି ପଡ଼ିଲେଣି। ଖୁସି ଟ୍ୟୁସନ୍ ପଳେଇଲାଣି, ବାବୁ ଏଠି ପଢ଼ୁଛି। ୟାଙ୍କେ ବି ବାହାରିଲେଣି ଯିବା ପାଇଁ ଟିଫିନ୍ ଧରିକିରି। ପ୍ୟାଣ୍ଟ ସାର୍ଟ କୋଉଠି କେମିତି ପକେଇ ଦେଇଛି। ସାର୍ଟ ପିନ୍ଧୁନୁ ବାବୁ, ନାଇଁ ଫିଙ୍ଗି ଦେଉଛୁ ଯୋଉଠି ପଡ଼ିଲା ସେଟା। ଭଲଟା କାଲି ଆଉ ପିନ୍ଧିଲୁ। ମୋବାଇଲ ଧରିଲ? କେତେ ମଶା ହେ! ଏ ମଶା ଦିନଟା ନା କ'ଣ ଏବେ? ହଁ ନା, ସେ ନାଳରେ ଏବେ ଡିମ୍ବ ଦେଇ ଦେଇଛନ୍ତି।
ନାଳରେ ବ୍ଲକ୍ କରିଦେଲାନି କି?
ହଁ, ସେଥିପାଇଁ ଅଧିକା ମଶା ହଉଛି ନା?
ସେଥିପାଇଁ ଭରି ହେଇଗଲା।
ହୁଁ ହୁଁ
ମଶା ଚାଷ ହେଲା ସେଠି ଫାର୍ମ।
ଖରା ପଡୁଥିଲା ତ ହଉନଥିଲା ଏତେଟା, ନାଇଁ କି? ହେଇଠି ଏଠି ମୋବାଇଲ ନେ।
ପ୍ଲେଟ୍ ପକେଇଦେଲା, ସେ ଭିତରେ ମଶା ଫାର୍ମ ହେଇଗଲା।
ସେତେବେଳେ ଆମେ ସ୍କୁଲ ଥିଲୁ।
ହୁଁ।
ସେତେବେଳେ ଆମେ ସ୍କୁଲ ଥିଲୁ।
ଦେଖି ଜାଗର ତ ଜୋର ହେବା।
ହଁ।
ଏବେ ସରିଯାଇଛି ପୂଜା, ତ ମୁଁ ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଇଗଲାଣି, ଯିବା ପିଲାମାନଙ୍କ ପାଇଁ ରୋଷେଇ କରିବା। ତାଙ୍କର ସକାଳର କାମ ସବୁ ସରିଲା, ଆଙ୍କେ ଟିଫିନ୍ ଧରିକି ଗଲେ ଖାଇକି। ତ ପିଲାମାନଙ୍କ ପାଇଁ ରେଡ଼ି କରିବା, ସ୍କୁଲ ଯିବେ ନା, ସେମାନଙ୍କ ପାଇଁ କ'ଣ କରିବି? ଅଟା ଦଳା ରଖିଦେଇଛି, ଚିନି ପରଟା କରିଦେବି ଭାବୁଛି। କ'ଣ କରିବି, କରି ରଖିଦେଇଥିବି, ଆସିଲେ ସେମାନେ ଧରିକି ଯିବେ। ତ ପକୋଡ଼ା ଅଛି, ସେ ଯେଉଁ କରିଥିଲି କ'ଣ ଯେ ପାଳଙ୍ଗ ଶାଗ ପକୋଡ଼ା ଗୋଟେ ଖାଇଦେବା। ଭଲ ଲାଗୁଛି, ଗରମ ଥିଲେ ଖାଇଲେ ଭଲ ଲାଗିବ। ସକାଳୁ କରିଦେଲି ନା, ଆମେ ଖାଇଲା ବେଳକୁ ବି ଥଣ୍ଡା ହେଇଯିବ। ବାବୁ ଗାଧେଇଲା ସକାଳୁ 5ଟାରୁ ଗାଧେଇ ପକେଇଲା, ଟ୍ୟୁସନ୍ ସବୁ ପଳେଇଛନ୍ତି। ଆଜି ପୁରା ଘର ଖାଲି, ପାଟିତୁଣ୍ଡ ଶୁଭୁନି ନା, ପଳେଇଛନ୍ତି ଟ୍ୟୁସନ୍। ଯିବା, ଭାତ ଟିକେ ବସିବ। ସକାଳୁ ପିଇଛି ନା ଚା, ପିଇଲା ଭଳିଆ ଲାଗୁନି କାମ କରି କରିକିରି। ଚାଲେ ଯଦି ପିଅ, ବସିକିରି ଶାନ୍ତିରେ ପିଅ, ପିଇଲା ପିଇଲା ଭଳିଆ ଲାଗୁଛି। ଯାଉଛି ଅଳ୍ପ ଟିକେ ମୋ ପାଇଁ କରିଦେବି। ଆଙ୍ଗ ଦୁଇଟାକୁ ବି ସଫା କରା ହେଇନି ଆଜି, ଖୁସି ପଳେଇଛି ନା, ମୁଁ ଆଙ୍ଗ ଦୁଇଟାକୁ ଧରିପାରିନି, ମୋତେ ଡର ଲାଗୁଛି। ଝାଡ଼ା କରିଦେଇ ପୁରା ପାଣି ମଇଳା କରିଦେଲେଣି। ଖୁସି ଆସେ ମନ ସଫା କରି ହେଲେ ଖାଇବାକୁ ଦେବ, ମୁଁ କରିପାରିବିନି, ମୋତେ ଡର ଲାଗୁଛି ହାତରୁ ଖସିଯିବ ବୋଲେ ପଡ଼ିଯିବେ। ଖୁସି ପୋଟଳ ତରକାରୀ ଖାଇବନି, ଦେଖନ୍ତୁ ଛଣା ରଖିଛି, ସେ ଏମିତିକାର ଖାଉଛି ପୋଟଳ ତରକାରୀ କଲେ। ତରକାରୀ ଖାଉନି, ଛାଣିକି ଭାଜିକି ରଖିଥାଉଛି, ସେଇଟା କାଢ଼ିବ ଖାଇବ। ମୁଁ ଦେଖିଲି ତ ପୋଟଳ ତରକାରୀ କରିଦେଇଛି, ଖାଲି ଭାତ ଟିକେ ହେବ। ପିଲାମାନଙ୍କ ପାଇଁ ଚିନି ପରଟା ଟିକେ କରିଦେବି ଧରିକି ଯିବା ପାଇଁ ସ୍କୁଲକୁ। ସକାଳୁ ଯେତେ ଶୀଘ୍ର ଉଠିଲେ ବି ଟାଇମ୍ କୁଆଡ଼େ ପଳଉଛି କିଛି ଜଣାପଡ଼ୁନି। କାଲି ଗୋଟେ ଚାଉଳଟେ ଆଣିଛନ୍ତି, କେମିତି ଭାତ ହେବ କେଜାଣି, କିଛି ଜଣା ନାହିଁ। ଅଛି, ଯିବା ପିଲାଙ୍କ ସହିତ କ'ଣ କରିଦେବା କାମ, କ'ଣ ନା 8:30 ହେଲାଣି ନା। ସ୍କୁଲ ଖିଆ ହେଲା।
କାଳୁ ନାହିଁ।
ମୁଁ ଖାଇ ବିସ୍କୁଟ ସେଟା ବୁଡ଼େଇକିରି ପେଟ ଗୁଁ ହେଲାଣି।
ମତେ
ସକାଳୁ। ସେ ଅଛି, ପକୋଡ଼ା ଅଛି, ତାଠୁ ତୁ ଅଧା ଖାଇଦେ, ବାବୁ ପାଇଁ ଅଧା ରଖିଦେ। ବିସ୍କୁଟ ଖାଉ କି? ଆଣିଛି ହେରି କଫି ବିସ୍କୁଟ ଟିକେ ଧରିଛୁ, ବୁଡ଼େଇକି ଖାଇଦେବା। ସିଏ ତାର ଧରିକି ଆସିଲେଣି। ଆଣିଲୁ ସେ ଇଏ ଆଣିଲୁନୁ, ଏ ପାଳଙ୍ଗ ଶାଗ ପକୋଡ଼ି। ଭାତ ସହିତ ଖାଉ ଏଇଟା ଏମିତି ଖାଇଲେ ଭଲ ଲାଗୁଛି। ବିସ୍କୁଟ ଦୁଇଟା ଖାଇନୁ। ସେ ତାର ପୋଟଳ ଖାଉଛି ସକାଳୁ ରଖିକି ଯାଇଥିଲି।